ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଆଜିର ଏହି ଭିଡ଼ିଓରେ ଆପଣଙ୍କର ଜୁଲାଇ ମାସ କିପରି ରହିବ ତାହା ସମ୍ପର୍କରେ ଆଲୋଚନା କରାଯିବ। ତ ଦେଖନ୍ତୁ, ଜୁଲାଇ ମାସରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ, ଶିକ୍ଷା ବିଷୟରେ, ଆପଣଙ୍କର ପ୍ରେମ ଜୀବନ ବିଷୟରେ, ବୈବାହିକ ଜୀବନ ବିଷୟରେ, କ୍ୟାରିୟର, ଭାଗ୍ୟ ଏବଂ ବିଜନେସ୍ ବିଷୟରେ ଆପଣମାନେ ନିଶ୍ଚିନ୍ତ ରୂପରେ ଜାଣିବା ପାଇଁ ଉତ୍ସାହିତ ଥିବେ। ତେଣୁ ଆଜିର ଏହି ଭିଡ଼ିଓରେ ସେହି ସବୁ ସମ୍ପର୍କରେ ଆଲୋଚନା କରାଯିବ ଏବଂ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିବ, ଯେଉଁ ଗ୍ରହମାନେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ସେମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ଗୁଡ଼ିକ ମଧ୍ୟ ରହିବ। ତେବେ ବନ୍ଧୁମାନେ, ଆପଣ ନିଶ୍ଚିନ୍ତ ରୂପରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ଏହି ଜୁଲାଇ ମାସରେ କ'ଣ ସବୁ ଘଟିବା ପାଇଁ ଯାଉଛି ସେହି ସବୁ ବିଷୟରେ ଆପଣ ଜାଣନ୍ତୁ। ତେବେ ବନ୍ଧୁମାନେ, ଆଉ ଡେରି ନକରି ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତ ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କର ମେଷ ରାଶି, ମେଷ ରାଶିର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ କେତୁ ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି। ତୃତୀୟ ଗୃହରେ ସୂର୍ଯ୍ୟଙ୍କ ସହିତ ଗୁରୁ ଅବସ୍ଥାନ କରିଛନ୍ତି। ଚତୁର୍ଥ ଘରେ ଆପଣଙ୍କର ବୁଧ ଅବସ୍ଥାନ କରିଛନ୍ତି। ଏକାଦଶ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ଦ୍ୱାଦଶ ଗୃହରେ ଶନି ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁମାନେ, ଯଦି ଆପଣଙ୍କର ଏହି ମେଷ ରାଶିଟି ହୋଇଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ ରୂପରେ କରିନିଅନ୍ତୁ। ତେବେ ବନ୍ଧୁମାନେ, ସର୍ବପ୍ରଥମେ ଚାଲନ୍ତୁ ଆଲୋଚନା କରିବା ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଘରକୁ ସ୍ୱାସ୍ଥ୍ୟର ଘର ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଘର ବୋଲି ମାନାଯାଏ। ତେଣୁ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ମଙ୍ଗଳ, ସେ ଆପଣଙ୍କର ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି, କିନ୍ତୁ ବର୍ତ୍ତମାନ ପଞ୍ଚମରେ ଅଛନ୍ତି, ସେ ଷଷ୍ଠ ସ୍ଥାନକୁ ଚାଲିଯିବେ 29 ଜୁଲାଇକୁ। ତ ଷଷ୍ଠ ଘରକୁ କୁଣ୍ଡଳୀରେ ସେତେଟା ବି ଭଲ ବୋଲି ମାନାଯାଇନଥାଏ। ତ ଷଷ୍ଠ ଘରଟିକୁ ରୋଗ, ଋଣ, ଶତ୍ରୁର ଘର ବୋଲି ମାନାଯାଇଥାଏ। କିନ୍ତୁ ମଙ୍ଗଳ ଯେପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି, 29 ଜୁଲାଇ ପର୍ଯ୍ୟନ୍ତ ଅଛନ୍ତି, ଜୁଲାଇ ଲାଷ୍ଟ ପର୍ଯ୍ୟନ୍ତ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟଗତ ଚିନ୍ତା ହେବ ନାହିଁ। କିନ୍ତୁ ଗୋଟିଏ ସମସ୍ୟା ରହିଛି, 15 ଜୁଲାଇ ପୂର୍ବରୁ ଆପଣଙ୍କର ପେଟଜନିତ ସମସ୍ୟା ଟିକେ ଦେଖାଦେଇପାରେ। ତେଣୁ ବାହାର ଖାଦ୍ୟକୁ ଆଭଏଡ୍ କରନ୍ତୁ, ଯେହେତୁ ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେଉଛି। କାହିଁକି ନା ସୂର୍ଯ୍ୟ ମଧ୍ୟ ଆପଣଙ୍କର ତୃତୀୟ ଗୃହରେ ଅଛନ୍ତି, ତେଣୁ ଆପଣଙ୍କର ଆଖି ଜଳାପୋଡ଼ା ହୋଇପାରେ, ଇନଫେକ୍ସନ୍, ଆଲର୍ଜି ମଧ୍ୟ ଆପଣଙ୍କର ଦେଖାଦେଇପାରେ। ତ ଯେଉଁଠି ଆପଣଙ୍କର ପଲ୍ୟୁଟେଡ୍ ଜାଗା ଗୁଡ଼ିକ ସବୁ ରହିଛି, ସେହିଭଳି ଜାଗା ଗୁଡ଼ିକରୁ ଆପଣ ଟିକେ ଦୂରେଇ କରି ରୁହନ୍ତୁ, ନଚେତ୍ ଆପଣଙ୍କର ଇନଫେକ୍ସନ୍ ଏବଂ ଆଲର୍ଜି ଭଳି ସମସ୍ୟା ଦେଖାଦେଉଛି। କିନ୍ତୁ ସେମିତି ବଡ଼ ସମସ୍ୟା ଆପଣଙ୍କର ନାହିଁ। ଇମ୍ୟୁନିଟି ସିଷ୍ଟମ ଟିକେ ଆପଣଙ୍କର ଡାଉନ୍ ହୋଇପାରେ 29 ଜୁଲାଇ ପରେ, କିନ୍ତୁ ସେମିତି କିଛି ଆପଣଙ୍କର ବଡ଼ ସମସ୍ୟା ନାହିଁ ପୂର୍ବରୁ। ତେଣୁ ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ସେତେବେଳେ ଧ୍ୟାନ ଦେବା ପାଇଁ ପଡ଼ିବ ଯେତେବେଳେ ମଙ୍ଗଳ ଆପଣଙ୍କର ଷଷ୍ଠ ଗୃହକୁ ଆସିବେ 29 ଜୁଲାଇ ପରେ। କିନ୍ତୁ ତା ପୂର୍ବରୁ ଆପଣଙ୍କର ସେମିତି କିଛି ଅସୁବିଧା ହିଁ ହେବ ନାହିଁ। ତ ଯେହେତୁ ମଙ୍ଗଳଙ୍କର ସ୍ଥିତି ଭଲ ଅଛି, ତ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା ବିଷୟରେ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର କଥା ପଞ୍ଚମ ଗୃହରୁ ଜଣାପଡ଼େ। ତ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ସୂର୍ଯ୍ୟ, ସୂର୍ଯ୍ୟ ସେ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ଦେବଗୁରୁ ବୃହସ୍ପତି ମଧ୍ୟ ଅବସ୍ଥାନ କରିଛନ୍ତି। ଆଉ ଦେଖନ୍ତୁ, ଏହି ଗୋଚର ଅନୁସାରେ ଏହି ଦୁଇ ଜଣ ଯେହେତୁ ଏକାଠି ଅଛନ୍ତି, ତେଣୁ ଆପଣଙ୍କର ଜୀବାତ୍ମା ସଂଯୋଗ ମଧ୍ୟ ବନୁଛି। ତ ସୂର୍ଯ୍ୟ ତୃତୀୟ ଘରେ ରହିବା ଭଲ ବୋଲି ମାନାଯାଇଥାଏ। ଆଉ ତୃତୀୟ ଗୃହଟି ହେଉଛି ଟ୍ରାଭେଲର ଗୃହ, ସର୍ଟ ଟ୍ରାଭେଲର ଗୃହ। ତେଣୁ ପାଠପଢ଼ାକୁ ନେଇକରି ଆପଣ କେଉଁଠି ନା କେଉଁଠି ଟ୍ରାଭେଲ କରିପାରନ୍ତି, ମାନେ ଆପଣ ଯେଉଁଠି ରହୁଛନ୍ତି ସେଠୁ ଛାଡ଼ିକରି ଯାଇ ଅନ୍ୟ ଏକ ଜାଗାରେ ଆପଣ ପାଠ ପଢ଼ିବେ। ଅଥବା ଯଦି କୌଣସି ବିଦ୍ୟାର୍ଥୀ ଭାବୁଛନ୍ତି କେଉଁଠି ନା କେଉଁଠି ଫର୍ମ ଫିଲ୍ଅପ୍ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ପ୍ରସ୍ତୁତ ହେଉଛନ୍ତି, ତ ଆପଣମାନଙ୍କ ପାଇଁ ଏହି ମାସଟି ବହୁତ ଭଲ ରହିବ। କାହିଁକି ନା ସୂର୍ଯ୍ୟ ତୃତୀୟ ଗୃହରେ ରହିକି ଆପଣଙ୍କୁ ଫାଇଦା ଦେଉଛନ୍ତି, ଫାଇଦାକାରୀ ରହିବେ ଏବଂ ଲାଭ ମଧ୍ୟ ଆପଣ ପାଇବେ। ଏଇଟା ବହୁତ ଭଲ ଦେଖାଦେଉଛି। ତ କେବଳ ତୃତୀୟ ଗୃହରେ ରହିକି ନୁହଁ, ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ଗୃହକୁ ଚାଲିଯିବେ, କେନ୍ଦ୍ରକୁ ଆସିଯିବେ 16 ଜୁଲାଇକୁ, ସେହି ସମୟଟି ମଧ୍ୟ ଆପଣଙ୍କ ପାଇଁ ବିଶେଷ ଖାସ୍ ରହିବ। ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ ନେଇକି, ପାଠ ପଢ଼ାକୁ ନେଇକି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯଦି ଆଡ଼ମିସନ୍ ଚାହୁଁଛନ୍ତି, ସେହି ସମୟଟି ବହୁତ ଭଲ ରହିଛି। ନିଶ୍ଚିନ୍ତ ରୂପରେ ଆପଣ ଆଡ଼ମିସନ୍ ନିଅନ୍ତୁ। ଏହି ମଧ୍ୟ ସମୟରେ ସୂର୍ଯ୍ୟଙ୍କର ପରିବର୍ତ୍ତନ ବହୁତ ଭଲ ଦେଖାଯାଉଛି, ତେଣୁ ଆପଣଙ୍କର ମାଇଣ୍ଡ ସାର୍ପ ରହିବ। ମଙ୍ଗଳ ମଧ୍ୟ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ହୋଇକରି ସେ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି।
ତେଣୁ ଯେହେତୁ ମଙ୍ଗଳ ନିଜେ ଆସିକି ଆପଣଙ୍କର ପଞ୍ଚମ ଗୃହରେ ରହିଛନ୍ତି, ତ ନିଜେ ଆପଣ ପାଠପଢ଼ାରେ ଇଣ୍ଟରେଷ୍ଟ ବଢ଼ାଇବେ, ତ ଆପଣଙ୍କର ପାଠପଢ଼ା ବହୁତ ଭଲ ଦେଖାଦେଉଛି। ଆଉ ମଧ୍ୟ କେତୁ ଆପଣଙ୍କର ପଞ୍ଚମ ଘରେ ରହିଛନ୍ତି, ତ ଆପଣଙ୍କର ସେ ପାଠପଢ଼ାକୁ ନେଇକରି ପରିବର୍ତ୍ତନ ଦେବେ। ପାଠପଢ଼ାକୁ ନେଇକରି ପରିବର୍ତ୍ତନ ଆପଣଙ୍କ ମନକୁ ଆସିବ। କେଉଁଠି ନା କେଉଁଠି ଆପଣ ପରିବର୍ତ୍ତନ କରି କୋଚିଂ ସେଣ୍ଟର ହେଉ କିମ୍ବା ଆପଣ ଯେଉଁଠି ରହୁଛନ୍ତି ସେଠି ପାଠପଢ଼ାକୁ ଆପଣ ଛାଡ଼ିକି ଅଲଗା କେଉଁଠି ପାଠ ପଢ଼ିବେ, କିମ୍ବା କେଉଁଠି ନା କେଉଁଠି ଆପଣଙ୍କର ପାଠପଢ଼ାକୁ ଛାଡ଼ିକି ପରିବର୍ତ୍ତନ ଦେଖାଦେଉଛି। ତ ଏହିସବୁ କିଛି ଆପଣଙ୍କର ଭଲ ହିଁ ଦେଖାଦେଉଛି। ତେବେ ବନ୍ଧୁମାନେ, ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ବନ୍ଧୁଗଣ ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେହି ପଞ୍ଚମ ଗୃହ ହୋଇଥାଏ। ତ ଆପଣଙ୍କର ପଞ୍ଚମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ କେତୁ ମଧ୍ୟ ଅଛନ୍ତି। ତ କେତୁ ହେଉଛନ୍ତି ମାଇଣ୍ଡଲେସ୍ ଗ୍ରହ, ସ୍ପିରିଚୁଆଲ ଗ୍ରହ, ଛାୟା ଗ୍ରହ ଆଉ ଅଶାନ୍ତିର ଗ୍ରହ ବୋଲି ମାନାଯାଇଥାଏ। ତ ଯେହେତୁ ପଞ୍ଚମ ଗୃହରେ କେତୁ ଅଛନ୍ତି, ଆପଣଙ୍କ ରାଶିର ସ୍ୱାମୀ ମଧ୍ୟ ନିଜେ ଯାଇକରି ପଞ୍ଚମ ଗୃହରେ ବସିଛନ୍ତି, ତ ଆପଣଙ୍କର ଇଣ୍ଟରେଷ୍ଟ, କଥା କହିବାର ତରିକା, ବ୍ୟବହାର ବହୁତ କିଛି ଭଲ ରହିବ। କାରଣ ମଙ୍ଗଳ ଅଛନ୍ତି ନା ଆପଣଙ୍କର ପଞ୍ଚମ ଘରେ। ତ ଲଭ୍ ରିଲେସନରେ ଆପଣଙ୍କର ଯେତେ ଭଲ ହେଲେ ବି, ଯେହେତୁ କେତୁ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି, ତେଣୁ କେବେ କେବେ ଆପଣଙ୍କ ମନକୁ କମ୍ପ୍ଲେନ୍ ଆସିପାରେ। ଯାହାକୁ ଆପଣ ଭଲ ପାଉଛନ୍ତି, ଆପଣଙ୍କର ଜୀବନସାଥୀ, ଆପଣଙ୍କର ଲଭର, ତ ସେ ଆପଣଙ୍କ ପାଇଁକି ଯେତେ କଲେ ମଧ୍ୟ, ଆପଣଙ୍କ ପାଇଁକି ଆପଣଙ୍କୁ ଯେତେ ଭଲ ପାଇଲେ ମଧ୍ୟ, ଆପଣଙ୍କୁ ସେ ଯେତେ ଅଧିକ ଭଲ ବ୍ୟବହାର କଲେ ମଧ୍ୟ, ଆପଣଙ୍କର କଥା ଭାବିଲେ ମଧ୍ୟ, ଆପଣଙ୍କର ସେ ଭଲ ଚିନ୍ତା କଲେ ମଧ୍ୟ, ଯେହେତୁ କେତୁ ଆପଣଙ୍କର ପଞ୍ଚମରେ ଅଛନ୍ତି, ମାନେ ସେ ଆପଣଙ୍କୁ ଡିସାଟିସ୍ଫ୍ୟାକ୍ସନ୍ ଦେବେ, ଅଶାନ୍ତି ସୃଷ୍ଟି କରାଇବେ, କମ୍ପ୍ଲେନ୍ ମଧ୍ୟ କରାଇବେ, କମି ବାହାର କରାଇବେ, ମାନେ ଆପଣ ହିଁ ନିଜେ ବାହାର କରିବେ। ତ ସନ୍ଦେହ ମଧ୍ୟ କରି ଛୋଟ ଛୋଟ କଥା ଗୁଡ଼ିକୁ ନେଇକରି ଆପଣ ରାଗି ରୁଷିଯିବେ, ନାରାଜ ହୋଇଯିବେ। ଏସବୁ ଆପଣଙ୍କର ଗୋଚର ହିସାବରେ ଦେଖାଦେଉଛି। କେବଳ ଏହି ସମୟଟି କଥା କୁହାଯାଉ ନାହିଁ, 1.5 ବର୍ଷ ଧରି ଆପଣଙ୍କର କେତୁ ଏହି ସ୍ଥାନରେ ରହିବେ, ତେଣୁ ଆପଣ କମି ତ ନିଶ୍ଚୟ ରୂପରେ ବାହାର କରିବେ। ତେଣୁ ଆପଣଙ୍କୁ ଆଗରୁ ସତର୍କ କରିଦିଆଯାଉଛି କି ଆପଣ କମି ବାହାର କରନ୍ତୁ ନାହିଁ, ଅଯଥା ଯୁକ୍ତିତର୍କ କରନ୍ତୁ ନାହିଁ, କଳି ଝଗଡ଼ା କାହା ସହିତ କରନ୍ତୁ ନାହିଁ, ଅଶାନ୍ତି ଜମାରୁ ବି କରନ୍ତୁ ନାହିଁ। ଏହିସବୁ କରିବା ଦ୍ୱାରା ଆପଣଙ୍କର ପ୍ରେମ ଜୀବନ ଉପରେ ଫରକ ନିଶ୍ଚୟ ରୂପରେ ପଡ଼ିବ, ପ୍ରଭାବ ମଧ୍ୟ ପଡ଼ିବ। ତ ଏମିତି ହିଁ ଦେଖାଦେଉଛି ଆପଣଙ୍କର ହୋଇପାରେ ମଧ୍ୟ। ତ ଆପଣଙ୍କୁ କହିଦେଉଛି ଯେ ଏହି ମାସରେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ସତର୍କ ରହିବାର ଅଛି, ଆଗକୁ ମଧ୍ୟ ଆପଣଙ୍କୁ ସତର୍କ ରହିବାର ଅଛି। କିନ୍ତୁ ଏହି ମାସରେ ଦେଖିବା ପାଇଁ ଗଲେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିଛି, କାହିଁକି ନା ଆପଣଙ୍କର ରାଶିର ଅଧିପତି ବା ସ୍ୱାମୀ ସ୍ୱୟଂ ମଙ୍ଗଳ, ସେ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, ଆଉ ସେ ମଧ୍ୟ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରେ। ଦେଖିବେ ଆପଣ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ, ଆଉ ଆପଣଙ୍କ ମନ ଟିକିଏ ଅଶାନ୍ତି ରହିବ। ତ ଏହିସବୁ କିଛିରେ ଆପଣ ଧ୍ୟାନ ଦେଲେ ବହୁତ ଭଲ ରହିବ। ତ ବନ୍ଧୁମାନେ, ଏବେ ଚାଲନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ ଏହି ମାସରେ କିପରି ରହିବ। ତ ଦେଖନ୍ତୁ, ବୈବାହିକ ଜୀବନର ଘର ହେଉଛି ସପ୍ତମ ଘର। ତ ଆପଣଙ୍କର ସପ୍ତମ ଘରର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ସେ ଦ୍ୱିତୀୟ ଘରେ ଅବସ୍ଥାନ କରିଛନ୍ତି, ଆଉ ଶୁକ୍ରଙ୍କର ସ୍ଥିତି ମଧ୍ୟ ଏଠାରେ ବହୁତ ଭଲ ରହିଛି। ଦ୍ୱିତୀୟ ସ୍ଥାନଟି ବହୁତ ଭଲ, କିନ୍ତୁ ତୃତୀୟ ସ୍ଥାନକୁ ସେ ଚାଲିଯିବେ 26 ଜୁଲାଇକୁ। ତେଣୁ 26 ଜୁଲାଇ ପୂର୍ବରୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିଛି, ଯେହେତୁ ସେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଆଉ ଶୁକ୍ର ନିଜ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଆପଣଙ୍କର ଜୀବନସାଥୀଙ୍କ ଠାରୁ କିଛି ଲାଭ ପାଇପାରନ୍ତି କିମ୍ବା କିଛି ଗିଫ୍ଟ ସେ ଆପଣଙ୍କୁ ମିଳିପାରେ। ଆପଣ ଆପଣଙ୍କର ଜୀବନସାଥୀଙ୍କ ଠାରୁ ଖୁସି ମଧ୍ୟ ପାଇପାରନ୍ତି। ଜୀବନସାଥୀଙ୍କୁ ନେଇକରି ଆପଣ ଗର୍ବିତ ମଧ୍ୟ ହୋଇପାରନ୍ତି। ଫାଇନାନ୍ସିଆଲ ପ୍ରଫିଟ୍ ମଧ୍ୟ ଆପଣଙ୍କର ଦେଖାଦେଉଛି। ଇନକମ୍ରେ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ କିମ୍ବା ପାରିବାରିକ ଖୁସି ଆପଣଙ୍କୁ ମିଳିପାରେ, ସେଇଟା ମଧ୍ୟ ଆପଣଙ୍କର ଦେଖାଦେଉଛି। ଜୀବନସାଥୀ ଆପଣଙ୍କୁ ସପୋର୍ଟ ଦେବେ, ତ ଏଇଟା ମଧ୍ୟ ଦେଖାଦେଉଛି ଆପଣଙ୍କର ଜୁଲାଇ 26 ପୂର୍ବରୁ, କାହିଁକିନା ଶୁକ୍ରଙ୍କର ସ୍ଥିତି ଯେହେତୁ ଦ୍ୱିତୀୟ ସ୍ଥାନରେ ଅଛି, ତେଣୁ ଧନ ଆଗମନ ଦେଖାଦେଉଛି। ଦ୍ୱିତୀୟ ସ୍ଥାନଟି ହେଉଛି ପରିବାର ଏବଂ କୁଟୁମ୍ବ। ତେଣୁ ଆପଣ ଆପଣଙ୍କର ଜୀବନସାଥୀଙ୍କୁ ନେଇ ଖୁସି ଅନୁଭବ କରିବେ, ପରିବାରରେ ଖୁସି ଅନୁଭବ କରିବେ, ସେଇଟା ଆପଣଙ୍କର ବହୁତ ଭଲ ରହି। ତ ସପ୍ତମ ଘରର ସ୍ୱାମୀ ଦ୍ୱିତୀୟ ଘରେ ଆପଣଙ୍କର ନିଜ ଘରେ ନିଜ ରାଶିରେ ଅଛନ୍ତି, ମାନେ ଆପଣଙ୍କୁ ବେଟରମେଣ୍ଟ ନିଶ୍ଚିନ୍ତ ରୂପରେ ମିଳିବ, ବହୁତ ଭଲ ରହିଛି। କିନ୍ତୁ 26 ଜୁଲାଇ ପରେ ଆପଣଙ୍କର ଜୀବନସାଥୀଙ୍କର ଟିକେ ହେଲ୍ଥଗତ ସମସ୍ୟା ଦେଖାଦେଉଛି। ତାହା ଆଲର୍ଜି ହୋଇପାରେ, କଫ ହୋଇପାରେ, ଥଣ୍ଡା ହୋଇପାରେ, ଜ୍ୱର ହୋଇପାରେ। ତ ଏସବୁ ତ ମାଇନର କଥା, ହେଲେ ଏହିସବୁ ସାମାନ୍ୟ କଥା ପାଇଁ ମଧ୍ୟ ଆପଣଙ୍କୁ ତାଙ୍କ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ, କାହିଁକିନା ସେ ଆପଣଙ୍କୁ ବହୁତ ଖୁସି ପ୍ରଦାନ କରାଇବେ। ଏହାଦ୍ୱାରା ଆପଣଙ୍କର ବୈବାହିକ ଜୀବନ ବହୁତ ଭଲରେ ଚାଲିବ, ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ। ଦୁଇ ଜଣଙ୍କର ବୁଲାବୁଲିର ଯୁଗ ବନୁଅଛି, ଆପଣ ବୁଲାବୁଲି ମଧ୍ୟ କରିବେ। ଏବଂ ଯଦି ଆପଣଙ୍କର ସନ୍ତାନ ରହିଛି, ତେବେ ଆପଣ ସନ୍ତାନଙ୍କୁ ନେଇକରି ବୁଲାବୁଲି କରିପାରନ୍ତି, ସନ୍ତାନଙ୍କୁ ନେଇକରି ଗର୍ବିତ ଅନୁଭବ କରିପାରନ୍ତି। ସେଇଟା ମଧ୍ୟ ଆପଣଙ୍କର ବହୁତ ଭଲ ଦେଖାଦେଉଛି।
ତେବେ ବନ୍ଧୁମାନେ, ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ସମ୍ପର୍କରେ। ତ ବନ୍ଧୁମାନେ ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ନବମ ସ୍ଥାନର ଅଧିପତି ରହିଲେ ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ଅଛନ୍ତି। ଆଉ ମଧ୍ୟ ସେ ଆପଣଙ୍କର ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି, ନବମ ସ୍ଥାନକୁ ଦେଖୁଛନ୍ତି। ବହୁତ ଭଲ କଥା। ଗୋଟିଏ ବର୍ଷ ଧରିକି ସେ ଆପଣଙ୍କର ତୃତୀୟ ସ୍ଥାନରେ ରହିବେ। ଏହି ମାସ କଥା କୁହାଯାଉନାହିଁ, ଯେହେତୁ ସେ ଆପଣଙ୍କର ଗୋଟିଏ ବର୍ଷ ପର୍ଯ୍ୟନ୍ତ ରହିବେ। ତ ଶନି ମଧ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ ରହିବେ। ସୂର୍ଯ୍ୟଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ନବମ ସ୍ଥାନ, ଆପଣଙ୍କର ଭାଗ୍ୟ ସ୍ଥାନ ଉପରକୁ ପଡୁଛି। ଆପଣଙ୍କ ଭାଗ୍ୟ ତ ଏଠି ବହୁତ ଭଲ ରହିଛି, କାହିଁକି ନା ଗୁରୁ ବୃହସ୍ପତି ଆପଣଙ୍କ ଭାଗ୍ୟ ଘରର ସ୍ୱାମୀ ହୋଇକରି ସେ ତାଙ୍କର ନିଜ ଘରକୁ ଦେଖୁଛନ୍ତି ତୃତୀୟ ଗୃହରେ ରହିକି। ତ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିଛି, କାହିଁକିନା ଏହି ମାସରେ ଆପଣଙ୍କର ମଙ୍ଗଳ ବହୁତ ଭଲରେ ଅଛନ୍ତି। ମଙ୍ଗଳ ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ, ତେଣୁ ଆପଣଙ୍କର ମଙ୍ଗଳ ମଧ୍ୟ ବହୁତ ଭଲରେ ଅଛନ୍ତି। ଶୁକ୍ର ମଧ୍ୟ ବହୁତ ଭଲରେ ଅଛନ୍ତି। ବୁଧ ମଧ୍ୟ କେନ୍ଦ୍ରରେ ଅଛନ୍ତି। ସୂର୍ଯ୍ୟ ମଧ୍ୟ କେନ୍ଦ୍ରରେ ଅଛନ୍ତି, ସରି ଆସିଯିବେ। ଖାସ କରି 13 ଜୁଲାଇ ପରେ ଆପଣଙ୍କର ଭାଗ୍ୟ ବହୁତ ଅଧିକ ବେଟରମେଣ୍ଟ ରହିବ। ତ ଯଦି କିଛି ଆପଣ ଭାବୁଛନ୍ତି କିଛି ବି ଆପଣ କରିବା ପାଇଁ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଗାଡ଼ି ଘୋଡ଼ା ଇତ୍ୟାଦି କିଣିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ କେଉଁଠାରେ ଟ୍ରେଡିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସମୟ ତ ଲାଗିପାରେ, କିନ୍ତୁ ଭାଗଦୌଡ଼ ମଧ୍ୟ କରିବା ପାଇଁ ପଡ଼ିବ, ପ୍ରୟାସ କରିବା ପାଇଁ ପଡ଼ିବ। କିନ୍ତୁ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ ପୁରା ମାତ୍ରାରେ ଦେଉଛି, କାହିଁକି ନା ଆପଣଙ୍କର ନବମ ଘରକୁ ଦେବଗୁରୁ ବୃହସ୍ପତି ନିଜେ ହିଁ ଦୃଷ୍ଟି ପକାଉଛନ୍ତି। ନିଜ ଘରକୁ ଯେହେତୁ ସେ ଦୃଷ୍ଟି ପକାଉଛନ୍ତି, ତେଣୁ ସେ ଭଲ ହିଁ କରିବେ ନା। ସେ ନିଜ ଘରକୁ କେବେ ବି ଖରାପ କରାଇବେ ନାହିଁ। ସମୟ ଲାଗିବ ଏଥିପାଇଁ ଶନି ଆପଣଙ୍କର ସେ ଦ୍ୱାଦଶ ଘରେ ଅଛନ୍ତି, ତେଣୁକରି ସେ ଟିକିଏ ସମୟ ଲଗାଇବେ। କିନ୍ତୁ ଶୁକ୍ରଙ୍କର ସ୍ଥିତି ଏଠାରେ ବହୁତ ଭଲ ରହିଛି। ବୁଧଙ୍କର ସ୍ଥିତି ମଧ୍ୟ ଏଠାରେ ବହୁତ ଭଲ ରହିଛି। ମଙ୍ଗଳ ଆପଣଙ୍କର ତ୍ରିକୋଣରେ ଅଛନ୍ତି। ଭାଗ୍ୟ ତ ଆପଣଙ୍କର ବହୁତ ଭଲ ରହିବ। ଭାଗ୍ୟ ଆପଣଙ୍କର ଚମକି ଉଠିବ। ଯେଉଁ କାମରେ ଆପଣ ହାତ ଦେବେ, ସେହି କାମଟି ଆପଣଙ୍କର ନିଶ୍ଚିନ୍ତ ରୂପରେ ପୂରଣ ହେବ। ସମୟ ଲାଗିପାରେ, କିନ୍ତୁ ଆପଣଙ୍କର ସେହି କାମଟି ପୂରଣ ହେବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଚାଲନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ତେବେ ବନ୍ଧୁମାନେ, ଚାଲନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ। ତ ବନ୍ଧୁମାନେ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ଦଶମ ଘରର ଅଧିପତି ରହିଲେ ଶନି। ଶନି ବର୍ତ୍ତମାନ ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ଦ୍ୱାଦଶ ଘରଟି ହେଉଛି ଟ୍ରାଭେଲର ଘର, ଖର୍ଚ୍ଚର ଘର ବୋଲି ମଧ୍ୟ ମାନାଯାଇଥାଏ। ତ ଏଠାରେ କାମକୁ ନେଇକରି ଆପଣଙ୍କର ଟ୍ରାଭେଲ ହେବ, ଏନଜାଇଟି ମଧ୍ୟ ଆପଣଙ୍କର ରହିବ, କାହିଁକି ନା ଶନିଙ୍କର ସାଢ଼େ ସାତି ମଧ୍ୟ ଆପଣଙ୍କ ରାଶିରେ ବର୍ତ୍ତମାନ ଚାଲିଛି, ପ୍ରଥମ ଚରଣରେ ଅଛି। ତେଣୁ ଦାୟିତ୍ୱ ତ ଆପଣଙ୍କର କାମରେ ବହୁତ ଅଧିକ ମାତ୍ରାରେ ରହିବ। କେବେ କେବେ ଆପଣଙ୍କୁ ଲାଗିବ ଯେ କାମ ଆପଣଙ୍କର ବହୁତ ଆସୁଛି, ଦାୟିତ୍ୱ ଆପଣଙ୍କର ବଢୁଛି, ଏନଜାଇଟି ମଧ୍ୟ ବହୁତ ବଢୁଛି, ତା ସହିତ ଆର୍ଗୁମେଣ୍ଟ ମଧ୍ୟ ଆପଣଙ୍କର ହେଉଛି, କାହିଁକି ନା 30 ବର୍ଷ ପରେ ଶନିଙ୍କର ସାଢ଼େ ସାତି ଆପଣଙ୍କୁ ମେଷ ରାଶି ଉପରେ ଲାଗିଛି, ମେଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ଜୀବନରେ ଲାଗିଛି। ତେବେ ଆପଣଙ୍କୁ ପ୍ରୟାସ କରିବା ପାଇଁ ପଡ଼ିବ। ଦଶମ ଘରର ସ୍ୱାମୀ ଦ୍ୱାଦଶ ଘରେ ଅଛନ୍ତି, ତେଣୁ ଆପଣଙ୍କର ଏହି ପରିସ୍ଥିତି ଦେଖାଯାଉଛି। ବ୍ୟକ୍ତି ସାଟିସ୍ଫ୍ୟାକ୍ସନ କମ୍ ଫିଲ୍ କରିବେ। ତେଣୁ ଆପଣ ନିଶ୍ଚୟ ରୂପରେ କାମ ଛାଡ଼ିକି ଯାଇପାରନ୍ତି, କିମ୍ବା କାମ ଛାଡ଼ିବା ପାଇଁ ଆପଣ ପ୍ରୟାସ କରିପାରନ୍ତି, କିମ୍ବା ଆପଣଙ୍କୁ ଲାଗିବ କି ଆପଣଙ୍କର ବହୁତ କାମ ଆସିଯାଉଛି, ନଚେତ ଆପଣ ପରିବର୍ତ୍ତନ କଥା ଭାବିପାରନ୍ତି, କିମ୍ବା ଆପଣଙ୍କ ମନରେ ଅଲଗା ଅଲଗା ବିଚାର ଗୁଡ଼ିକ ସବୁ ଆସେ କ୍ୟାରିୟରକୁ ନେଇକରି। ତ ଆପଣଙ୍କର ଏଇଟା ମୁଁ ଏଇ ମାସର କଥା କହୁନାହିଁ, ଫେବୃଆରୀ 2026 ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ଏହିସବୁ କିଛି ଦେଖାଦେଉଛି। ଏମିତି କିଛି ଆପଣଙ୍କୁ ଅପରଚ୍ୟୁନିଟି ମିଳିପାରେ, ସେଇଟା ମଧ୍ୟ ଆପଣଙ୍କର ଭଲ ଦେଖାଦେଉଛି। ତ ଆପଣଙ୍କ କାମରେ ପରିବର୍ତ୍ତନ ତ ଦେଖାଦେଉଛି, ଯେଉଁ କାରଣରୁ ଆପଣଙ୍କର ଦାୟିତ୍ୱ ମଧ୍ୟ ବଢ଼ିବ। କିନ୍ତୁ ଆପଣଙ୍କର ଜନ୍ମଜାତକରେ ଯଦି ଶନି ଖରାପ ସ୍ଥିତିରେ ରହିଥିବେ, ତେବେ ତାହା ଆପଣଙ୍କ ଗୋଚର ହିସାବରେ ଭଲ ଦେଖାଦେଉଛି, କିନ୍ତୁ ଖରାପ ସ୍ଥିତିରେ ଥିଲେ ସେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ। ଦାୟିତ୍ୱ ଆପଣଙ୍କର ଅଧିକ ମାତ୍ରାରେ ବଢ଼ିଯିବ, ଆପଣଙ୍କୁ ବହୁତ ଚିଡ଼ଚିଡ଼ା ଲାଗିବ, କାମରେ ଆପଣଙ୍କର ମନ ଲାଗିବ ନାହିଁ। କିନ୍ତୁ ଯଦି ଏଠାରେ ଆପଣଙ୍କର ଶନି ଭଲ ସ୍ଥିତିରେ ଅଛନ୍ତି ନା, ତେବେ ଆପଣଙ୍କ ପାଖକୁ ଦାୟିତ୍ୱ ଆସିବ, ଆପଣଙ୍କୁ ଜମାରୁ ବି ଲାଗିବ ନାହିଁ କି ଏହି କାମଟା ଆପଣଙ୍କ ପାଇଁ କେତେ କଷ୍ଟ ରହିଛି। ଯେତେ କାମଟି ଆପଣଙ୍କ ପାଇଁ କଷ୍ଟ ହେଲେ ମଧ୍ୟ ଆପଣଙ୍କୁ ସହଜ ଲାଗିବ ଏବଂ କାମରେ ଗ୍ରୋଥ ମଧ୍ୟ ଦେଖାଦେଉଛି। ତେବେ ଶନି ଆପଣଙ୍କର ଗୋଚର ସ୍ଥିତି ହିସାବରେ ବହୁତ ଭଲରେ ଅଛନ୍ତି, କିଛି ଖରାପ ନାହିଁ। ଆପଣଙ୍କର କାମକୁ ନେଇକି ଆପଣ ଟ୍ରାଭେଲ ମଧ୍ୟ କରିପାରନ୍ତି, କାମକୁ ନେଇକି ଆପଣ ଟିକେ ସାଟିସ୍ଫ୍ୟାକ୍ସନ ମଧ୍ୟ କରିପାରନ୍ତି। ମନରେ ଆପଣଙ୍କର ଯାହା ବି ବିଚାର ଆସୁ, ଆପଣ କାମ ଗୁଡ଼ିକ କରିବେ, ଦେଖିବେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ସଫଳତା ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ବିଜନେସ୍ ବିଷୟ। ବିଜନେସ୍ ଆପଣଙ୍କର ଏହି ମାସରେ ଦେଖିବା ପାଇଁ ଗଲେ ତାହା ବହୁତ ଭଲ ଦେଖାଦେଉଛି, କାହିଁକି ନା ଶନି ସାଢ଼େ ସାତି ମଧ୍ୟ ଆପଣଙ୍କର ଚାଲିଛି। ଏହି ମାସରେ ଶୁକ୍ର ଏବଂ ବୁଧ ମଧ୍ୟ ବହୁତ ଭଲ ସ୍ଥିତିରେ ଅଛନ୍ତି, ତେଣୁ ଆପଣଙ୍କର ବିଜନେସକୁ ନେଇକରି ବହୁତ ଭଲ ରହିଛି। ଆପଣ ଯଦି ଆପଣଙ୍କର ବିଜନେସକୁ ନେଇକରି କେଉଁଠି ଅଲଗା ଜାଗାରେ କରିବାର ଅଛି, କେଉଁଠି ଭଲ ଜାଗାରେ କରିବାର ଅଛି, ତାହେଲେ ଆପଣ ସେଇଟା ମଧ୍ୟ କରିନିଅନ୍ତୁ। ଆଉ ଯଦି ପାର୍ଟନରସିପରେ ବିଜନେସ୍ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିଛି।
କିନ୍ତୁ ଟିକିଏ ଆପଣ ଅନ୍ଧ ପରିକା କାହାକୁ ବିଶ୍ୱାସ କରନ୍ତୁ ନାହିଁ, କାହିଁକି ନା ଆପଣଙ୍କ ପାଇଁ କେହି ଜଣେ ଖରାପ ବିଚାରଟିଏ ମଧ୍ୟ ରଖିଥିବେ। ତେଣୁ ଆପଣ ଆପଣଙ୍କର ଗୁପ୍ତ କଥା କାହାକୁ ବି କୁହନ୍ତୁ ନାହିଁ। ବିଜନେସରେ ଆପଣଙ୍କର ଗ୍ରାହକମାନଙ୍କର ବୃଦ୍ଧି ହେବ, ଡେଲି ଇନକମରେ ଆପଣଙ୍କର ବୃଦ୍ଧି ହେବ, ସେଇଟା ମଧ୍ୟ ଆପଣଙ୍କର ଦେଖାଦେଉଛି, ବହୁତ ଭଲ ରହିଛି। କିନ୍ତୁ ନିଜେ ଟିକେ ଚେଷ୍ଟା କରନ୍ତୁ ନିଜର ଗୁପ୍ତ କଥା ଗୁଡ଼ିକୁ କାହାକୁ ନ କହିବା ପାଇଁ। ତେବେ ବନ୍ଧୁମାନେ, ଏହା ଥିଲା ଆପଣମାନଙ୍କୁ ଏହି ମାସରେ କେଉଁ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରାପ୍ତ ହେଉଛି ତାହା ସମ୍ପର୍କରେ ଯାହା ଆପଣ ଜାଣିଲେ। ତ ଶେଷରେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, ତେଣୁ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ହନୁମାନ ଚାଳିଶା ଆପଣ ଡେଲି ପାଠ କରନ୍ତୁ। ମନକୁ ଶାନ୍ତ ରଖନ୍ତୁ ଏବଂ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଆଉ ଯଦି ଶନି ଆପଣଙ୍କୁ ହଇରାଣ କରୁଛନ୍ତି ଆଉ ଆପଣଙ୍କୁ ଲାଗୁଛି କି ଆପଣଙ୍କ କାମରେ ଅଶାନ୍ତି ସୃଷ୍ଟି ହେଉଛି, ତେବେ ଶନିବାର ଦେଖିକରି ଆପଣ ଶନିଙ୍କୁ ଯୋଡ଼ା ତେଲ ଅର୍ପଣ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଦେଖିବେ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏହା ସହିତ ଆପଣ ଚ୍ୟାନେଲଟିରେ ଭିଡ଼ିଓ ଦେଖୁଛନ୍ତି ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ବିଶ୍ୱାସ ଏବଂ ଭକ୍ତିର ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।